ଆଉ କେଉଁ ପ୍ରକାର ଲୋକ ଯୋଗ ଦେଇଥିଲେ?
ଏ କାର୍ଯ୍ୟକ୍ରମ ଆଜିର ନୁହେଁ, ଏଇଟା ଆରମ୍ଭ ହେଇଛି ଅଗଷ୍ଟ 9, 2023 ମସିହାରୁ। ଆଉ ବର୍ତ୍ତମାନ ଏଇଟା ଆଗେଉଛି, ଯେଉଁଥିପାଇଁ ଆଦିବାସୀ ନାଁକୁ ମାତ୍ର, କିନ୍ତୁ ପ୍ରତ୍ୟେକ ସରକାରୀ ଯୋଜନାରେ ପଛରେ ପଡ଼ିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ। ସେଥିପାଇଁ ଆମେ ଆଜି ଶପଥ ନେଲୁ ଯେ ଆମ ଭାଇମାନେ ଯେମିତି ପଛରେ ନ ରହିବେ, ସମସ୍ତଙ୍କ ସହିତ ସାମିଲ ହେଇ ଆଗକୁ ବଢ଼ିବା ପାଇଁ ଆମେ ଚିନ୍ତା କରୁଛୁ। କେପିଜିର କାର୍ଯ୍ୟକ୍ରମ ହେଉଛି, କେପିଜି ମାନେ କନ୍ଧ, ପରଜା, ଗଦବା, ଏଇ ତିନି ସମ୍ପ୍ରଦାୟକୁ, ବିଶେଷ କରି ଏଇ ତିନି ସମ୍ପ୍ରଦାୟ ମାନେ କୋରାପୁଟ ସବଡିଭିଜନରେ ବସବାସ ବେଶୀ କରିଛନ୍ତି, ଅନ୍ୟ ସମ୍ପ୍ରଦାୟର ତ ଏତେ ନାହାନ୍ତି। ସେଥିପାଇଁ କେପିଜି ଏ ଯେଉଁ ଆଦିବାସୀ ଲୋକମାନଙ୍କୁ ଯେମିତି ଆମେ ସମସ୍ତେ ମିଳିମିଶିକରି ଆଗକୁ ଯିବା ପାଇଁ ବୋଲିକରି ଆମର ଯୋଜନା ଅଛି। ଆଉ ବିଗତ ଦିନମାନଙ୍କରେ କେପିଜି ନଥିଲା। ଇଏ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସରେ ହିଁ ଏହି କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ବିଶେଷ କରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁର, ସେମିଲିଗୁଡ଼ା, ପଟାଙ୍ଗୀ ତିନିଟା ବ୍ଲକରୁ ଆଜି ଆମେ ଏକତ୍ରିତ ହେଇଛୁ।
ଆଉ ନିଶ୍ଚିତ ଭାବରେ ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହୁଁଛି।
ଆପଣ ପରିଚୟଟା ଦିଅନ୍ତୁ। ଆପଣ
ମୋ ନାଁ ହେଉଛି ପ୍ରେମଦା ଦିଶାରୀ, ମୁଁ ଜଣେ ସୋଶାଲ ୱାର୍କର। ଆଉ ଆପଣ ଯେମିତି ପ୍ରଶ୍ନ କରିଛନ୍ତି ଆଜିର ପ୍ରୋଗ୍ରାମ କ'ଣ ଥିଲା, ଆଉ ବିଶେଷ କରି ଆଜିର ପ୍ରୋଗ୍ରାମ ଥିଲା ଗୋଟେ ସଚେତନ ପ୍ରୋଗ୍ରାମ ଥିଲା, ଗୋଟେ ମିଳନର ପ୍ରୋଗ୍ରାମ ଥିଲା। ଆଉ ଯଦି ଆପଣମାନେ ଦେଖିବେ, ଦୀର୍ଘ 25-30 ବର୍ଷର ପୂର୍ବର କଥା ଦେଖିବେ, ଏହିପରି ପ୍ରୋଗ୍ରାମ ବା ମିଳନ ହେଇପାରୁନଥିଲା। ଆଜି ଆମକୁ ଖୁସି ଲାଗୁଛି ଯେ ଆମେ ଏକାଠି ହେଇପାରିଲୁ, ବା ପରଜା, ଗଦବା, କନ୍ଧ ଆଉ ଗୁଡ଼ାଏ ଆମର ଆଦିବାସୀ ଅଛନ୍ତି, ଆଉ ସେମାନେ ସମସ୍ତେ ଏକାଠି ହେଇପାରିବେ। ଆମର ମୂଳ ଉଦ୍ଦେଶ୍ୟ ଥିଲା ଏକାଠି ହେବା। ପ୍ରଥମ ବିଷୟ ହେଉଛି ଏକାଠି ହେବା। ଆଉ ଏକାଠି ହେଲେ ହିଁ ଆମେ ଆଗାମୀ ଦିନମାନଙ୍କରେ ସାମାଜିକ ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ ବା ସ୍ୱାସ୍ଥ୍ୟର ସମସ୍ୟା ହେଉ, ଆମେ ସମାଧାନ କରିପାରିବା।